ସଡ଼କ ସୁରକ୍ଷା ସପ୍ତାହ ପାଳନର ପଞ୍ଚମ ଦିବସ। ନିଜସ୍ୱ ଦାୟିତ୍ୱ ନିର୍ବାହରେ ହିଁ ସଡ଼କ ସୁରକ୍ଷା ବାସ୍ତବମୁଖୀ ହୋଇପାରିବ ବୋଲି ଅତିଥିଙ୍କ ମତ। ଚିଟ୍ଫଣ୍ଡ ଜମାକାରୀଙ୍କ ଅର୍ଥ ଫେରସ୍ତ ନେଇ ଉଦାସୀନ ରାଜ୍ୟ ସରକାର। 300 କୋଟି ଟଙ୍କାର କର୍ପସ ପାଣ୍ଠିର ହିସାବ ଦେବାକୁ ବିଜେପିର ଦାବି। ଉଦ୍ଘାଟିତ ହେଲା କନ୍ୟା ପ୍ରତିଭା ଚୟନ ଭିତ୍ତିକ ତିନିଦିନିଆ ଶିଶୁ ଯୁବ ମହୋତ୍ସବ ପରୀ। ଅନୁଷ୍ଠିତ ହେଲା ରେଲୱେ କଲୋନୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଶୃଙ୍ଖଳା, ଦାୟିତ୍ୱ ଏବଂ କର୍ତ୍ତବ୍ୟବୋଧ ସମ୍ପର୍କରେ ଶିକ୍ଷା ପ୍ରଦାନ ପାଇଁ ଅତିଥିଙ୍କ ପରାମର୍ଶ। ବାଲେଶ୍ୱର ପ୍ରିମିୟର ଲିଗ୍ ସିଜନ 10ରେ ଅନୁଷ୍ଠିତ ହେଲା ଏଲିମିନେଟର ମ୍ୟାଚ୍। ଫ୍ଲଡ ଲାଇଟ୍ରେ ଖେଳିଲେ ରିସାକ୍ ସ୍ମାସର୍ସ ଏବଂ ରେମୁଣା ଜାଗୁଆର।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଆଞ୍ଚଳିକ ପରିବହନ ବିଭାଗ ଏବଂ ଜିଲ୍ଲା ସଡ଼କ ସୁରକ୍ଷା ସମିତିର ମିଳିତ ସହଯୋଗରେ ପାଳିତ ହେଉଥିବା 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହର ପଞ୍ଚମ ଦିବସରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ସ୍କୁଲ ପରିସରରୁ ଏକ ସଚେତନତା ଶୋଭାଯାତ୍ରା ବାହାରିଥିଲା। ପୂର୍ବାଞ୍ଚଳ ଜୋନ୍ ଆରକ୍ଷୀ ନିରୀକ୍ଷକ ଅମିତେନ୍ଦ୍ରନାଥ ସିହ୍ନା ଏବଂ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ମିଳିତ ଭାବେ ପତାକା ଦେଖାଇ ଏହି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଲ କିଶୋର କୁମାର ଉପସ୍ଥିତ ଥିଲେ। ଜନସାଧାରଣଙ୍କ ମଧ୍ୟରେ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଜିଲ୍ଲା ପ୍ରଶାସନ ଅଥବା ପରିବହନ ବିଭାଗ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ବେଳେ ପ୍ରତ୍ୟେକ ସ୍ତରରେ କେବଳ ନିଜସ୍ୱ ଦାୟିତ୍ୱ ନିର୍ବାହରେ ସଡ଼କ ସୁରକ୍ଷା ବାସ୍ତବମୁଖୀ ହୋଇପାରିବ ବୋଲି ଶ୍ରୀ ସିହ୍ନା ମତ ପ୍ରକାଶ କରିଥିଲେ।
ଆଜ୍ଞା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସପ୍ତାହ। ସର୍ବୋପରି ସମସ୍ତଙ୍କୁ ଦାୟିତ୍ୱ ଗ୍ରହଣ କରିବାକୁ ପଡ଼ିବ। ଏଇଟା ବ୍ୟକ୍ତି ବିଶେଷ କିମ୍ବା ସଂସ୍ଥା ବିଶେଷର ଦାୟିତ୍ୱ ନୁହେଁ। ଏଇଟା ଆମର ସମସ୍ତଙ୍କର ଦାୟିତ୍ୱ ଅଛି, ଏଥିପାଇଁ ଯେ ସଡ଼କ ଦୁର୍ଘଟଣା ଯୋଗେ ପୁରା ଭାରତରେ ଯେଉଁ ମୃତ୍ୟୁର ଦର ଅଛି, ବିଶ୍ୱରେ ସବୁଠୁ ହାଇଏଷ୍ଟ ଅଛି। ତେଣୁକରି ସମୟ ଆସିଲାନି ଯେ ଆଉ ଆମେ ସଚେତନତା ଖାଲି ନ କହି ଆମେ ଦାୟିତ୍ୱ ଗ୍ରହଣ କରିବା ଆରମ୍ଭ କରିବା। ପୁଲିସ ତାହାର ଦାୟିତ୍ୱ ତୁଲେଇବ, ଯାହା ଏନଫୋର୍ସମେଣ୍ଟର ଦାୟିତ୍ୱ ହେବା କଥା ଆରଟିଓ ବି ତୁଲେଇବେ। କିନ୍ତୁ ଆମ ସମସ୍ତଙ୍କୁ ନାଗରିକ ହିସାବରେ ଆମର ସମସ୍ତଙ୍କର ଦାୟିତ୍ୱ ତୁଲେଇବାକୁ ପଡ଼ିବ। ଏଇଟା ହେଉଛି ମୋର ବାର୍ତ୍ତା ଆଜି ପାଇଁ ଯେ ସମସ୍ତେ ତାଙ୍କର ଦାୟିତ୍ୱ ନିର୍ବାହ କରନ୍ତୁ।
ଟ୍ରାଫିକ୍ ନିୟମ ମାନିବା ପାଇଁ ଯେତେ ବାଧ୍ୟବାଧକତା କଲେ ମଧ୍ୟ ଗାଡ଼ି ଚାଳକ ନିଜର ତଥା ନିଜ ପରିବାରର ସୁରକ୍ଷା ପାଇଁ ନିଜେ ସଚେତନ ହେଲେ ହିଁ ସଡ଼କ ସୁରକ୍ଷାର ମହତ୍ତ୍ୱରେ ସାର୍ଥକତା ରହିବ ବୋଲି ଜିଲ୍ଲାପାଳ ଶ୍ରୀ ରାଉତ କହିଥିଲେ। ତେବେ ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନ କରାଯାଇପାରିଲେ ସେମାନଙ୍କ ମାଧ୍ୟମରେ ନିଜ ପରିବାର ତଥା ଆଖପାଖ ସମାଜରେ ସଚେତନତା ସୃଷ୍ଟି ହୋଇପାରିବ ବୋଲି ଶ୍ରୀ ରାଉତ କହିଥିଲେ।
ସଡ଼କ ସୁରକ୍ଷା ସପ୍ତାହ ଯେଉଁ ଚାଲିଛି, ଗଲା 4 ତାରିଖରୁ ଚାଲିଛି, 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଯେ ଏଥିରେ ଲୋକମାନଙ୍କ ଠାରେ ସଚେତନତା ସୃଷ୍ଟି କରିବାର ଅଛି ଯେ ଆମେ ଯେଉଁ ଟ୍ରାଫିକର ଯେଉଁ ନିୟମ ଅଛି ତାକୁ ମାନିବାର ଅଛି, ଯେ ଆମ ଜୀବନ ରକ୍ଷା କରିବାର ଅଛି। ଯେ ଏଥିରେ ସମସ୍ତେ ସଚେତନ ହେବା ଏବଂ ସଚେତନତା ସୃଷ୍ଟି କରିବା, ଇଏ ହେଲା ଏଇ ଯେଉଁ ସଡ଼କ ସୁରକ୍ଷା ଯେଉଁ ସପ୍ତାହ ପାଳନର ମୂଳ ଲକ୍ଷ୍ୟ। ତେଣୁ ଏଥିରେ କେବଳ ଯେ ଆମେ ସରକାରୀ ସ୍ତରରେ ବା ପୋଲିସ ହଉ, ଆରଟିଓ ହଉ ବା ଯେଉଁ ଭଲେଣ୍ଟିୟର୍ସ ହଉ, କେବଳ ସେତିକି ନୁହେଁ, ଯେ ସମସ୍ତ ସ୍ତରରେ ଉଦ୍ୟମ କରିବାର ଅଛି ଆଉ ସମସ୍ତେ ସହଯୋଗ କରିବାର ଅଛି ଆଉ ସଚେତନ ହେବାର ଅଛି।
ସଡ଼କ ସୁରକ୍ଷା ନିମନ୍ତେ ବାଧ୍ୟତାମୂଳକ ନିୟମ ଲାଗୁ କରିବା ଅପେକ୍ଷା କେବଳ ଜନସଚେତନତା ଦ୍ୱାରା ଦୁର୍ଘଟଣାକୁ ରୋକାଯିବା ସହିତ ଧନଜୀବନ ରକ୍ଷା ହୋଇପାରିବ ବୋଲି ଆରକ୍ଷୀ ଅଧୀକ୍ଷକ ଯୁଗଲ କିଶୋର ମତ ପ୍ରକାଶ କରିଥିଲେ। ତେବେ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଆୟୋଜିତ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାରେ ସହାୟକ ହୋଇପାରିଛି ବୋଲି ସେ ଆଶା ପ୍ରକାଶ କରିଥିଲେ।
Today we are organizing a student rally at Jilla School as a part of the Road Safety Week. The message will be the Sadak Suraksha, Jeevan Raksha. The student will carry the placards having various road safety rules and regulations which need to be followed by everyone. They will roam around the town and will create awareness regarding the traffic rules.
ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚୌଧୁରୀ ସଡ଼କ ସୁରକ୍ଷା ସପ୍ତାହ ପାଳନର ଆଭିମୁଖ୍ୟ ଏବଂ ଆୟୋଜିତ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ।
ଆମର ଆଜି ହେଲା 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହର ପଞ୍ଚମ ଦିନ। ଆମ ପ୍ରତ୍ୟେକ ଦିନ ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଇଛି ଆଉ 2 ଦିନ ବି ଚାଲିବ। କାଲି ଆମର ବସ୍ ଷ୍ଟାଣ୍ଡରେ ଲୋକାଲ ବସ୍ ଓନର୍ସ ଆସୋସିଏସନ୍ ତାଙ୍କର ଅଫିସରେ ବି I testing camp ରଖାହେଇଛି।
ଆଉ ପହରଦିନ ଆମର ଉଦଯାପନୀ ଉତ୍ସବ ରଖାହେଇଛି। ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରିବାକୁ ଚେଷ୍ଟା କରୁ। ଆମେ ଚାରୋଟି ଦିଗ ଉପରକୁ ଦୃଷ୍ଟି ଦେଇଛୁ। ପ୍ରଥମ ହେଲା ଲୋକଙ୍କୁ ଆୱେୟାର କରୁଛୁ, ଏଜୁକେସନ। ସେକେଣ୍ଡ ହେଉଛି ରାସ୍ତା ଇଞ୍ଜିନିୟରିଂ, ଯେଉଁ ରାସ୍ତାଘାଟ ଯାହା ପ୍ରୋବ୍ଲେମ୍ ଅଛି ତାକୁ ବି NHAI and PW ବାଲା ବି ତା ଉପରେ ବି ସେମାନେ ଗୁରୁତ୍ୱ ଦେଉଛନ୍ତି। ଏବଂ ଏମର୍ଜେନ୍ସି କେୟାର, ଯେଉଁ ଆମେ ଏମର୍ଜେନ୍ସି କେୟାର ମେଡ଼ିକାଲ ବି ଷ୍ଟାଫ୍ ସେମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି, ସେମାନେ ବି ତାଙ୍କର କାର୍ଯ୍ୟ କରୁଛନ୍ତି। ସେମାନେ ବି କାଲି I camp କରିବେ। ଏବଂ ଫାଇନାଲି ହେଲା ଏନଫୋର୍ସମେଣ୍ଟ। ଆ ଭିତରେ ଆମର ସବୁଦିନ ଜଏଣ୍ଟ ଚେକିଂ ବି ଚାଲିଛି। ହେଲମେଟ୍ ଚେକିଂ ହେଲା, ସିଟ୍ ବେଲ୍ଟ ଚେକିଂ ହେଲା, ଡ୍ରଙ୍କନ୍ ଡ୍ରାଇଭିଂ ଚେକିଂ, ବିଭିନ୍ନ ପ୍ରକାର ଚେକିଂ ବି ସବୁ ଦିଗରେ ଆମେ ଦୃଷ୍ଟି ଦେଇ ସବୁ ଦିଗରେ କାର୍ଯ୍ୟ କରାଯାଉଛି। ଏବେ ତ ବର୍ତ୍ତମାନ ମୁଁ ଯାହା ଦେଖୁଛି, ରାସ୍ତାରେ ହେଲମେଟ୍ ପିନ୍ଧିବା ଆଗ ଅପେକ୍ଷା କିଛି ପରିମାଣରେ ବଢ଼ିଛି ଏବଂ ଲୋକମାନେ ବି ଆଶା କରାଯାଉଛି ଆର ଫଳାଫଳଟା ଆଉ ଆଗାମୀ ଦିନରେ ଜଣାପଡ଼ିବ। ହଠାତ୍ ଜଣାପଡ଼ିବନି, ଆଗାମୀ ଦିନରେ ନିଶ୍ଚୟ ଜଣାପଡ଼ିବ।
ଏମ୍ଭିଆଇ ବିଶ୍ୱଜିତ ଦାସ, ସୁକୁରାମ ସୋରେନ, ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ ଷଡ଼ଙ୍ଗୀ, ଜିଲ୍ଲା ସଡ଼କ ସୁରକ୍ଷା ସମିତିର ସଦସ୍ୟ ବିପ୍ଳବ କୁମାର ମହାନ୍ତି, କବି ପ୍ରଶାନ୍ତ ଦାସ, ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଅଶୋକ ନାୟକ, ଟ୍ରାଫିକ ଥାନା ସବ୍ ଇନ୍ସପେକ୍ଟର ପ୍ରଶାନ୍ତ ରଣସିଂହ, ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ, ବିଭିନ୍ନ ସଂଗଠନର କର୍ମକର୍ତ୍ତା ପ୍ରମୁଖଙ୍କ ସମେତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ବହୁ କର୍ମଚାରୀ ଏଥିରେ ଉପସ୍ଥିତ ରହି ଏହି ସଚେତନତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଭିନ୍ନ ଶିକ୍ଷାନୁଷ୍ଠାନର ଏନ୍ସିସି ଏବଂ ଅଣ ଏନ୍ସିସି ଛାତ୍ରଛାତ୍ରୀ ଓ ବହୁ ସଂଗଠନର ସ୍ୱେଚ୍ଛାସେବୀ ସଚେତନତା ଶୋଭାଯାତ୍ରାରେ ଅଂଶଗ୍ରହଣ କରି ଜନସଚେତନତା ସୃଷ୍ଟି ପାଇଁ ଉଦ୍ୟମ କରିଥିଲେ। ଏହି ଶୋଭାଯାତ୍ରା ସହର ପରିକ୍ରମା ସହିତ ପୁନର୍ବାର ଜିଲ୍ଲା ସ୍କୁଲଠାରେ ପହଞ୍ଚିବା ପରେ ଶେଷ ହୋଇଥିଲା। ବିଭିନ୍ନ ଚିଟ୍ଫଣ୍ଡ କମ୍ପାନୀଙ୍କ ଦ୍ୱାରା ଠକାମିର ଶିକାର ହୋଇଥିବା ଓଡ଼ିଶାର ଗରିବ ଜନସାଧାରଣଙ୍କୁ ସେମାନଙ୍କ କଷ୍ଟାର୍ଜିତ ଅର୍ଥ ଫେରସ୍ତ ନାଁରେ ରାଜ୍ୟ ସରକାର ଭୁଆଁ ବୁଲାଇ ଚାଲିଛନ୍ତି ବୋଲି ଆରୋପ ଉଠାଇଛି ଭାରତୀୟ ଜନତା ପାର୍ଟି। କର୍ପସ ପାଣ୍ଠି ନାମରେ ଜମାକାରୀଙ୍କୁ ଥୋପ ଦେଖାଇ ସରକାର ଦୀର୍ଘ ବର୍ଷ ଧରି ଠକି ଚାଲିଥିବା ବେଳେ ଆସନ୍ତା ନିର୍ବାଚନରେ ରାଜ୍ୟବାସୀ ଉଚିତ ଜବାବ ଦେବେ ବୋଲି ବିଜେପି ରାଜ୍ୟ ସମ୍ପାଦିକା ତଥା ପ୍ରବକ୍ତା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଆଶା ପ୍ରକାଶ କରିଛନ୍ତି। ବିଜେପି ଜିଲ୍ଲା କମିଟି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସମ୍ପାଦିକା ଡକ୍ଟର ସାମନ୍ତସିଂହାର ଯୋଗଦେଇ ଚିଟ୍ଫଣ୍ଡ ଜମାକାରୀଙ୍କ ବଢ଼ି ଚାଲିଥିବା ଦୁଃଖକୁ ନେଇ ଉଦ୍ବେଗ ପ୍ରକାଶ ସହିତ ରାଜ୍ୟ ସରକାରଙ୍କ କାର୍ଯ୍ୟକଳାପକୁ ତୀବ୍ର ସମାଲୋଚନା କରିଥିଲେ। ରାଜ୍ୟର ସାଧାରଣ ଲୋକେ ଚିଟ୍ଫଣ୍ଡ କମ୍ପାନୀମାନଙ୍କରେ ଜମା କରିଥିବା ଅର୍ଥରୁ 40% କମିଶନ ନେଇ ବିଜେଡିର ନେତା, ବିଧାୟକ ଏବଂ ସାଂସଦମାନେ ଜେଲ୍ ଯାଇଥିବା ବେଳେ ଏହା ସରକାରଙ୍କ ଦୁର୍ନୀତିର ପର୍ଦ୍ଦାଫାଶ କରିଛି। ଅନୁରୂପ ଭାବେ ଏହି ଚିଟ୍ଫଣ୍ଡ ଜାଲରେ ଛନ୍ଦି ଯାଇଥିବା ବାଲେଶ୍ୱର ସାଂସଦ ସିବିଆଇ ଗିରଫରୁ ବର୍ତ୍ତିବା ପାଇଁ ହାଇକୋର୍ଟରୁ ଆଗୁଆ ଜାମିନରେ ଆସିଛନ୍ତି ବୋଲି ଡକ୍ଟର ଲେଖାଶ୍ରୀ ଆରୋପ କରିଛନ୍ତି। ତେବେ ଦୀର୍ଘଦିନ ବିତି ଯାଇଥିବା ସତ୍ତ୍ୱେ ସରକାର ଏଯାବତ୍ ପ୍ରକୃତ ଜମାକାରୀଙ୍କ ଚିହ୍ନଟ ପ୍ରକ୍ରିୟା ଶେଷ ନ କରିବା କିମ୍ବା 300 କୋଟି ଟଙ୍କାର କର୍ପସ ପାଣ୍ଠିରୁ ଟଙ୍କାଟିଏ ବି ଜମାକାରୀଙ୍କୁ ଫେରସ୍ତ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ହୋଇଛି। ଏ ସମ୍ପର୍କରେ ସରକାର ତୁରନ୍ତ ରାଜ୍ୟବାସୀଙ୍କ ନିକଟରେ ପ୍ରକୃତ ତଥ୍ୟ ରଖିବାକୁ ଶ୍ରୀମତୀ ସାମନ୍ତସିଂହାର ଦାବି କରିଥିଲେ। ଆଗାମୀ ଦିନରେ ଜନସାଧାରଣ ଏହାର ଉଚିତ ଜବାବ ଦେବେ ବୋଲି ସେ କହିଥିଲେ।
ଓଡ଼ିଶାରେ ଲକ୍ଷାଧିକ ଜମାକାରୀ ଚିଟଫଣ୍ଡରେ ପଇସା ହରେଇଥିବା ବେଳେ ରାଜ୍ୟ ସରକାର ବାରମ୍ବାର କମିଶନର ଅବଧି ବଢେଇ ବଢେଇ ଚାଲିଛନ୍ତି ଏବଂ ତା ପଛରେ ଲୁଚିକିରି କେତେ ଲୋକ କ୍ଷତିଗ୍ରସ୍ତ ହେଲେ, କେତେ ଟଙ୍କା ଆତ୍ମସାତ ହେଲା, ଶାସକ ବିଜୁ ଜନତା ଦଳର କୋଉ ନେତା, ମନ୍ତ୍ରୀ, ସାଂସଦ, ବିଧାୟକମାନେ ଏଥିରେ ସଂଶ୍ଳିଷ୍ଟ ଥିଲେ, କୋଉମାନେ କେତେ ପଇସା ନେଇଛନ୍ତି, 300 କୋଟି ଟଙ୍କାର କର୍ପସ ଫଣ୍ଡ କୁଆଡେ ଗଲା, ଟଙ୍କାଟିଏ ବି ଜମାକାରୀ ପାଇନାହାନ୍ତି, ଜମାକାରୀଙ୍କର ସୂଚୀ, କିଏ କେତେ ପଇସା କାହାକୁ ଫେରସ୍ତ ହେଇଛି ତାର ସୂଚୀ, ଆଉ ଯୋଉ ପ୍ରମୁଖ ନେତାମାନେ ଏଥିରେ ସମ୍ପୃକ୍ତ ଥିଲେ, ସିଏ ଅରୁଣ ସାହୁ ହୁଅନ୍ତୁ, ଅତନୁ ସବ୍ୟସାଚୀ ହୁଅନ୍ତୁ, ସଞ୍ଜୟ ଦାସବର୍ମା ହୁଅନ୍ତୁ, ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ପ୍ରଭାତ ବିଶ୍ୱାଳ ହୁଅନ୍ତୁ, ଯୋଉମାନଙ୍କ ନାଁ ଅତୀତରେ ଗଣମାଧ୍ୟମରେ ଚର୍ଚ୍ଚାରେ ଆସିଥିଲା, ଏମାନଙ୍କର ଚିଟଫଣ୍ଡରେ କଣ ଭୂମିକା ଆଉ କେବେ ଏମାନେ ଏ ସରକାର ପଇସା ଫେରେଇବ ଲୋକଙ୍କୁ? ସରୋଜ ସାହୁ କିଏ, ଯିଏ ନବୀନ ନିବାସରେ ରହୁଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କର ଖୋଦ୍ ସହଯୋଗୀ, ତାଙ୍କୁ ବି ସିବିଆଇ ଚିଟଫଣ୍ଡ ତଦନ୍ତରେ ଡାକିଥିଲା।
ତାଙ୍କ ସହିତ ନବୀନ ବାବୁଙ୍କର କଣ ସମ୍ପର୍କ ରହିଛି, ଇଏ ସବୁ କଥା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। ଆମେ ଆଗାମୀ ଦିନରେ ଆରଟିଆଇ କ୍ୟାମ୍ପେନ୍ କରିକି ଏସବୁ ତଥ୍ୟ ମାଗିବୁ ଆଉ ଲୋକଙ୍କ ଆଗରେ ଏହାକୁ ପ୍ରକାଶ କରିବୁ।
ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ବର୍ଷେ ପୂର୍ବରୁ ବାଲେଶ୍ୱରରେ ଚିଟ୍ଫଣ୍ଡ ଦୁର୍ନୀତି ପାଇଁ ଖୋଲାଯାଇଥିବା ସ୍ୱତନ୍ତ୍ର ଅଦାଲତରେ ବିଚାରପତି ନିଯୁକ୍ତ ନ ହେବା କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ କରିଥିଲେ। ରାଜ୍ୟରେ ହୋଇଥିବା ଚିଟ୍ଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ବିଜେଡି ନେତାଙ୍କ ସମସ୍ତ ତଥ୍ୟ ଖୁବ୍ ଶୀଘ୍ର ବିଜେପି ଜନସାଧାରଣଙ୍କ ନିକଟରେ ପହଞ୍ଚାଇବ ବୋଲି ଶ୍ରୀ ଦତ୍ତ କହିଥିଲେ।
ଯେଉଁ ଚିଟ୍ଫଣ୍ଡ ଲୁଟେରା ବାଲେଶ୍ୱରରେ ଲୁଟିଛନ୍ତି, ସାଧାରଣ ଜମାକାରୀ କାନ୍ଦୁଛନ୍ତି, ଆଉ ଯେଉଁମାନେ ଲୁଟିଛନ୍ତି ଶାସକ ଦଳର ବଡ଼ ପଣ୍ଡା ସେମାନେ ହସୁଛନ୍ତି। ମୋର ଦୁଇଟି ପ୍ରଶ୍ନ ଆପଣଙ୍କୁ। ପ୍ରଥମ ପ୍ରଶ୍ନ ହେଉଛି, ଆପଣଙ୍କ ମାଧ୍ୟମରେ ଗତ ବର୍ଷେ ହେଲା ବାଲେଶ୍ୱରରେ ଗୋଟେ ଚିଟ୍ଫଣ୍ଡ କୋର୍ଟ ଖୋଲାଯାଇଛି, ସେଥିରେ ଆଜି ପର୍ଯ୍ୟନ୍ତ ଜଜ୍ କାହିଁକି ଆପଏଣ୍ଟମେଣ୍ଟ ହେଇନାହାନ୍ତି, କାହା କଥାରେ ହେଇନାହାନ୍ତି? ଏ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଆମର ସାଂସଦ ଚାରିଆଡ଼େ ବଡ଼ ବଡ଼ ହୋର୍ଡିଂ ଲଗାଉଛନ୍ତି, ଶ୍ରେଷ୍ଠ ସାଂସଦ ବୋଲି ନିଜକୁ ନିଜେ କହୁଛନ୍ତି। ଯେଉଁ ସଂସ୍ଥାମାନେ ଏ କଥା ତାଙ୍କୁ ଦେଇଛନ୍ତି ପୁରସ୍କାର ଏବଂ ଯିଏ ପୁରସ୍କାର ନେଇଛନ୍ତି ସେ ଥରେ କେବେ ଚିନ୍ତା କଲେ କି? ମୋର ମିଡିଆର ବନ୍ଧୁମାନଙ୍କୁ ନିବେଦନ, ଯୋଉଟା ସତ୍ୟ ତା ପାଇଁ ଲଢ଼େଇ କରନ୍ତୁ। ଅସତ୍ୟ ସବୁଦିନ ତିଷ୍ଠି ରହେ ନା, ସେ କାଲି ନିଶ୍ଚିତ ଭାବରେ ନଷ୍ଟ ହେବ, ସତ୍ୟ ସାମ୍ନାକୁ ଆସିବ। ତେଣୁ ଆଜି ଚିଟଫଣ୍ଡ ଜମାକାରୀଙ୍କର ଅର୍ଥକୁ ଓଡ଼ିଶା ସରକାର ତୁରନ୍ତ ଫେରାନ୍ତୁ, ଯଦି ଫେରେଇଛନ୍ତି ତାର ହିସାବ ଦିଅନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ସହପ୍ରଭାରୀ ଅଜୟ ମିଶ୍ର, ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର, ଜିଲ୍ଲା ମିଡିଆ ସଂଯୋଜକ ଗୌରାଙ୍ଗ ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। ନାରୀ ସମାଜକୁ ସମ୍ମାନ ପ୍ରଦାନ ଏବଂ କନ୍ୟାରତ୍ନଙ୍କ ମଧ୍ୟରେ ଲୁକ୍କାୟିତ ପ୍ରତିଭା ବିକାଶ ଲକ୍ଷ୍ୟରେ କେବଳ ଝିଅମାନଙ୍କୁ ନେଇ ବାଲେଶ୍ୱରରେ ଆୟୋଜିତ ହେଉଥିବା ଶିଶୁ ଯୁବ ମହୋତ୍ସବ ପରି ସ୍ଥାନୀୟ ଟାଉନ ହଲ୍ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଏନେଇ ଆୟୋଜକ କମିଟିର ସଭାପତି ତଥା ବାଲେଶ୍ୱରର ପୂର୍ବତନ ପୌର ଉପାଧ୍ୟକ୍ଷା ରଶ୍ମିରେଖା ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସାହିତ୍ୟ, କଳା, ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାର ମଧୁର ମିଳନରେ କେବଳ ଝିଅମାନଙ୍କ ପାଇଁ ଆୟୋଜିତ ହେଉଥିବା ପରି କାର୍ଯ୍ୟକ୍ରମ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମତ ପ୍ରକାଶ କରିଥିଲେ। ପୂର୍ବତନ ପୌରପାଳ ତଥା ପରି ଉତ୍ସବ କମିଟିର ପୃଷ୍ଠପୋଷକ ଆଲୋକ ସାହୁ, ବିଶିଷ୍ଟ ସମାଜସେବୀ ସଞ୍ଜୁମନ ରାଉତ, ଫକୀରମୋହନ ଜୁନିୟର କଲେଜର ଅଧ୍ୟକ୍ଷା ମିନତୀ ସେଠୀ ଏବଂ ବାଲେଶ୍ୱର ମହିଳା କଲେଜର ଅଧ୍ୟକ୍ଷା ବିନତୀ ପଣ୍ଡା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସୁନ୍ଦର ନାରୀ ସମାଜ ଗଠନ ପାଇଁ ସାଂସ୍କୃତିକ ଜାଗରଣ ସୃଷ୍ଟି କରିବାରେ ଏହି କାର୍ଯ୍ୟକ୍ରମ ବେଶ୍ ସହାୟକ ହୋଇପାରିବ ବୋଲି ଆଶା ପ୍ରକାଶ କରିଥିଲେ। ଏହି ଅବସରରେ ବାଲେଶ୍ୱର ପୌର ପରିଷଦର ସମସ୍ତ ପୂର୍ବତନ ମହିଳା କାଉନସିଲରମାନେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କମିଟିର ଅଧ୍ୟକ୍ଷ ଆଶିଷ ଘୋଷ, କାର୍ଯ୍ୟକାରୀ ସଭାପତି ରଞ୍ଜିତା ମହାପାତ୍ର, ଉପସଭାପତି ପାୟଲ ମହାପାତ୍ର, ସମ୍ପାଦିକା ଇତିକୃଷ୍ଣା ସ୍ୱାଇଁ, ସ୍ୱାଗତିକା ବାରିକ ପ୍ରମୁଖ ଏଥିରେ ଉପସ୍ଥିତ ରହି କନ୍ୟା ପ୍ରତିଭା ଭିତ୍ତିକ ଶିଶୁ ଯୁବ ମହୋତ୍ସବ ପରୀର ସଫଳତା କାମନା କରିଥିଲେ। ଝିଅମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ ସହ 10 ତାରିଖର ଉଦ୍ଯାପନୀ ଉତ୍ସବରେ ସେମାନଙ୍କୁ ପୁରସ୍କୃତ କରାଯିବ ବୋଲି ଅନୁଷ୍ଠାନର ସଭାପତି ଶ୍ରୀମତୀ ଦେବ ସୂଚନା ଦେଇଥିଲେ। ଉତ୍ସବ କମିଟିର ଉପାଧ୍ୟକ୍ଷ ଧୀରେନ ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। 3 ଦିନ ବ୍ୟାପୀ ଆୟୋଜିତ ହେଉଥିବା ଏହି ଉତ୍ସବରେ ବିଭିନ୍ନ ପ୍ରତିଯୋଗିତା ପାଇଁ 1500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ପଞ୍ଜୀକୃତ ହୋଇଥିବା ବେଳେ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନର ବହୁ ଝିଅ ପ୍ରତିଯୋଗିତାମାନଙ୍କରେ ଅଂଶଗ୍ରହଣ କରିଥିଲେ।
ପରି ଉତ୍ସବ କମିଟିର ସମସ୍ତ ସଦସ୍ୟ, ସଦସ୍ୟା ଏବଂ ଉପଦେଷ୍ଟା ମଣ୍ଡଳୀ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ବାଲେଶ୍ୱର ସହରର ପୁରାତନ ରେଲୱେ କଲୋନୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସଦର ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ ବିକର୍ତ୍ତନ ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ ଭାବେ ଗଢ଼ି ତୋଳିବାର ଦାୟିତ୍ୱ ଏବଂ କର୍ତ୍ତବ୍ୟବୋଧ ସମ୍ପର୍କରେ ଶିକ୍ଷା ପ୍ରଦାନ ପାଇଁ ପରାମର୍ଶ ଦେଇଥିଲେ।
ତ ପିଲାମାନେ ହେଉଛନ୍ତି ଏଟା ସବୁ key points of the school। ଆମେ ସ୍କୁଲଟାକୁ କାହାକୁ ନେଇକି କରିବୁ ଏଠି ଚଳେଇବା? ଯଦି ପିଲାମାନେ ଏଠି ପାଠ ପଢିବା ପାଇଁ ଆସିବେ ନାହିଁ, ପିଲାମାନେ ବହୁ ସଂଖ୍ୟାରେ ଏଠି ଆଡମିସନ ନେବେ ନାହିଁ, ଆମେ କାହାକୁ ନେଇକି ସ୍କୁଲଟାକୁ ଚଳେଇବା? ତେଣୁ ଏ ବିଦ୍ୟାଳୟ ହେଉଛି ଗୋଟେ ମନ୍ଦିର। ଏ ମନ୍ଦିରର ସୁରକ୍ଷା ହେଉଛି ଦାୟିତ୍ୱ ଆମର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର, ଏସଏମସି ମେମ୍ବର ମାନଙ୍କର, ଆଉ କିଛି ମାତ୍ରା ଅଭିଭାବକ ମାନେ ମଧ୍ୟ ସେଥିପାଇଁ ତାଙ୍କର ଦାୟିତ୍ୱ ଅର୍ପଣ କରାହେଇଛି। ଏବଂ ସେ ମନ୍ଦିରରେ ପୂଜା ପାଉଥିବା ଏଇଭଳିଆ ଗୋଟେ ଶିକ୍ଷାନୁଷ୍ଠାନ ମନ୍ଦିର ଯଦି କୁହାଯାଏ, ସେଥିରେ ପୂଜା ପାଉଥିବା ଏଇ କୁନି କୁନି ପିଲାମାନେ ସେଠି ପୂଜା ପାଉଛନ୍ତି। ତାଙ୍କୁ ଆମେ ପୂଜା କରିବାକୁ ପଡିବ, ଦାୟିତ୍ୱ ନିର୍ବାହ କରିବାକୁ ପଡିବ। ତେଣୁ ସେଇଭଳିଆ ଦାୟିତ୍ୱ ଆମ ଉପରେ ମଧ୍ୟ ଦାୟିତ୍ୱ ଅର୍ପଣ କରାହେଇଛି। ଯେଉଁମାନେ ଆମେ ଫିଲ୍ଡ ଫଙ୍କସନାରୀ ଯେଉଁମାନେ ଅଛନ୍ତି, ଅଫିସର୍ସ ମାନେ ଅଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ଅଭିଭାବକ ମାନେ ଅଛନ୍ତି ଏବଂ ଆମ ଏସଏମସି ମେମ୍ବର୍ସ ମାନେ ଅଛନ୍ତି। ଯଦି ଆମ ଭିତରେ ଗୋଟେ ସୁସମ୍ପର୍କ ରହିବ ନାହିଁ, ଯୋଉ ପିଲାମାନଙ୍କ ଭିତରେ ଯୋଉ ପ୍ରତିଭା ରହିଛି ଏବଂ ପ୍ରତିଭା ବିମଣ୍ଡିତ ପିଲା ସମସ୍ତେ, ମାନେ ସମସ୍ତଙ୍କ ପାଖରେ ଯଥେଷ୍ଟ ପ୍ରତିଭା ରହିଛି। କିଏ କହିପାରିବ ଏମାନଙ୍କ ଭିତରେ ତେନ୍ଦୁଲକରଟି ନାହିଁ? କିଏ କହିପାରିବ ଜଣେ ଆପଣଙ୍କର ବିଶିଷ୍ଟ ଗୀତିକାର ନାହାନ୍ତି? କିଏ କହିପାରିବ ବିଶିଷ୍ଟ ସଙ୍ଗୀତକାର ନାହାନ୍ତି? କିଏ କହିପାରିବ ଜଣେ ବିଶିଷ୍ଟ ବୈଜ୍ଞାନିକ ଆ ଭିତରେ ନାହାନ୍ତି ବା ବିଶିଷ୍ଟ ଆମର ରାଜନୈତିକ ନେତା ଆ ଭିତରେ ନାହିଁ? ଏଇମାନଙ୍କ ଭିତରେ ସମସ୍ତେ ଅଛନ୍ତି, କିନ୍ତୁ ତାଙ୍କୁ ଆମକୁ ଆଇଡେଣ୍ଟିଫାଇ କରିବାକୁ ପଡିବ।
ରୋଟାରିଆନ ଇଞ୍ଜିନିୟର ହୃଷିକେଶ ସାହୁ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉପାଦେୟ ପରାମର୍ଶ ପ୍ରଦାନ କରିଥିଲେ। ଦୈନିକ ଖବରକାଗଜ ସମାଜର ଉତ୍ତର ଓଡ଼ିଶା ସଂସ୍କରଣ ଡେସ୍କ ଇନ୍ଚାର୍ଜ ଶଶିରଞ୍ଜନ ମଲ୍ଲିକ, ପୂର୍ବତନ କାଉନସିଲର ଚିତ୍ତରଞ୍ଜନ ପଣ୍ଡା, ସିଆରସିସି ଅରୁଣ କୁମାର ପାତ୍ର ଓ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ବିଜୟ କୁମାର ମୁର୍ମୁ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ପରିଚୟ ପାଇବେ, ଜିଲ୍ଲାରେ ପରିଚୟ ପାଇବେ, ରାଜ୍ୟରେ ପରିଚୟ ପାଇବେ। ତାଙ୍କର ଯୋଉ କୃତିତ୍ୱ, ଯୋଉ କ୍ଷେତ୍ରରେ ଯିଏ ପାରଦର୍ଶିତା କରିବ, ଯେଉଁ କ୍ଷେତ୍ରରେ ଯିଏ ଟପ୍ ରହିବ, ସେଇ ପିଲାଙ୍କୁ କେମିତିକା ସମସ୍ତଙ୍କ ପାଖରେ ପରିଚୟ କରିବା, ଏଇଟା ହଉଛି ଗଣମାଧ୍ୟମର କାମ। ଆପଣମାନେ ଦେଖୁଥିବେ, ଯଦି ଗୋଟେ ପିଲା ଭଲ ନୃତ୍ୟ କରୁଛି ବା ଗୀତ ଗାଉଛି, ସେଇଭଳିଆ ପିଲାଙ୍କର ତାଙ୍କ ଉପରେ ସ୍ୱତନ୍ତ୍ର ଫିଚର ଆମେ କରୁଛୁ ଏବଂ ପ୍ରକାଶିତ କରୁଛୁ, ଯାହାଫଳରେ ସମଗ୍ର ଜିଲ୍ଲାର ଲୋକ ବା ରାଜ୍ୟର ଲୋକ ସେଇ କୁନି ପ୍ରତିଭା ସେ ସମ୍ପର୍କରେ ଜାଣିପାରୁଛନ୍ତି।
ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିବାଳା ମହାନ୍ତି ଏହି ଉତ୍ସବରେ ସଭାପତିତ୍ୱ କରିବା ସହିତ ବାର୍ଷିକ ବିବରଣୀ ପାଠ କରିଥିଲେ। ଶିକ୍ଷୟିତ୍ରୀ ଗୀତାଞ୍ଜଳି ପାଣିଗ୍ରାହୀ ଏଥିରେ ଅତିଥି ପରିଚୟ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁରମାନନ୍ଦ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବିଦ୍ୟାଳୟର ଉନ୍ନତି ପାଇଁ ବିଶେଷ ଅବଦାନ ଥିବା ତିନି ଜଣ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶେଷରେ ସ୍କୁଲର ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ହଳଦୀ କାଠୁଆ ଶୁଖିଲା ପଡ଼ିଛି ଯମୁନା ଘାଟରେ ସଖୀ, ଯମୁନା ଘାଟରେ ସଖୀ, ରାଧା ଜିଣି ଯେଉଁ ଜଣି। ହଳଦୀ କାଠୁଆ ଶୁଖିଲା ପଡ଼ିଛି ଯମୁନା ଘାଟରେ ସଖୀ, ଯମୁନା ଘାଟରେ ସଖୀ, ରାଧା ଜିଣି ଯେଉଁ ଜାଣି ଯମୁନା ତୀରେ ଖବର ମୋହିବେ ନାଗର ଲୋ ମୋହିବେ ନାଗର, ଆସିଛି ଖବର ମୋହିବେ ନାଗର ଲୋ ମୋହିବେ ନାଗର, ବଇଁଶୀର ସୁରେ ସୁରେ, ବଇଁଶୀର ସୁରେ ସୁରେ।
ବିଦ୍ୟାଳୟର ଶିକ୍ଷୟିତ୍ରୀ ଆରତୀ ଦାସ, ସ୍ନେହଲତା ରଥ, ଅନୁସୂୟା ପଣ୍ଡା, ସସ୍ମିତା ସାହୁ, ଅନିମା ପଣ୍ଡା, ନୀଳିମା ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ସମୂହକୁ ପରିଚାଳନା କରିଥିଲେ।
ବାଲେଶ୍ୱର କ୍ରିକେଟିୟର୍ସ ଆସୋସିଏସନ ପକ୍ଷରୁ ସ୍ଥାନୀୟ ପରମିଟ୍ ପଡ଼ିଆଠାରେ ଚାଲିଥିବା ବାଲେଶ୍ୱର ପ୍ରିମିୟର ଲିଗ୍ର 10ମ ସଂସ୍କରଣ ବିପିଏଲ୍ 2019ରେ କ୍ୱାଲିଫାୟର ମ୍ୟାଚ୍ ପରେ ଏଲିମିନେଟର ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ପ୍ରିମିୟର ଲିଗ୍ର ସଭାପତି ତଥା ବିଶିଷ୍ଟ ବ୍ୟବସାୟୀ ଲକ୍ଷ୍ମୀନାରାୟଣ ମହାନ୍ତି ଏହି ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷତା କରିବା ସହିତ ଟୁର୍ଣ୍ଣାମେଣ୍ଟର ସଫଳତା କାମନା କରିଥିଲେ। ସତ୍ୟସାଇ ଗ୍ରୁପ୍ ଅଫ୍ ଇନ୍ଷ୍ଟିଟ୍ୟୁସନର ନିର୍ଦ୍ଦେଶକ ବେଣୁମାଧବ ପଣ୍ଡା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମ୍ୟାଚ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ପ୍ରତିଭାବାନ ଖେଳାଳି ଚୟନରେ ବାଲେଶ୍ୱର ପ୍ରିମିୟର ଲିଗ୍ର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଏଭଳି ଏକ ଆୟୋଜନ ବାଲେଶ୍ୱର ଜିଲ୍ଲା ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି ସେ ମତ ପ୍ରକାଶ କରିଥିଲେ।
ଆପଣ ଜାଣିଛନ୍ତି, ବିପିଏଲ୍ ପାଇଁ ଆଜି ବାଲେଶ୍ୱର ନାଁ କରିଛି ନା ଭଦ୍ରକ, କୋଉଠି କୋଉଠି ଓଡ଼ିଶା ସାରା ପିଲାମାନେ ଆସୁଛନ୍ତି, ଏଠି ଖେଳୁଛନ୍ତି ଏବଂ ଦର୍ଶକ ବି ଆସୁଛନ୍ତି ବହୁ ସଂଖ୍ୟାରେ ଏଠି ଦେଖିବା ପାଇଁ। ମୁଁ ଆହୁରି ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ବିପିଏଲ୍ ସହିତ ଜଡ଼ିତ ରୁହନ୍ତୁ।
ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ଦୈନିକ ଖବରକାଗଜ ଧରିତ୍ରୀର ଜିଲ୍ଲା ପ୍ରତିନିଧି ମାନସ କୁମାର ବିଶ୍ୱାଳ ଏବଂ ସାମଲ ଅଟୋର ମନୋଜ ମିଶ୍ର ପ୍ରମୁଖ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦେବା ସହିତ ଜିଲ୍ଲା ସ୍ତରର ଖେଳାଳିଙ୍କ ପ୍ରତିଭା ବିକାଶରେ ଏହିଭଳି ଟୁର୍ଣ୍ଣାମେଣ୍ଟ ଆୟୋଜନ ବେଶ୍ ସହାୟକ ହୋଇପାରିଥିବାରୁ ଏଥିପାଇଁ ଆୟୋଜକମାନଙ୍କୁ ପ୍ରଶଂସା କରିଥିଲେ। ବିପିଏଲ୍ର ଚେୟାରମ୍ୟାନ୍ ରାଜେଶ ମହାପାତ୍ର ଏବଂ ସମ୍ପାଦକ ସପନ ଖିଲାର ଏଥିରେ ଉପସ୍ଥିତ ଥିବାବେଳେ ଅମିତ ଅମିତାଭ ମହାକୁଡ଼ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିପିଏଲ୍ 2019ରେ ଏଲିମିନେଟର ମ୍ୟାଚ୍ ଲିଗ୍ ପର୍ଯ୍ୟାୟର ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ଥିବା ରେମୁଣା ଜାଗୁଆର ଓ ରିସାକ୍ ସ୍ମାସର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ତେବେ ପୂର୍ବରୁ ଆୟୋଜିତ କ୍ୱାଲିଫାୟର ମ୍ୟାଚ୍ ଝାଡ଼େଶ୍ୱର ୱାରିୟର୍ସ ଏବଂ ବାଲେଶ୍ୱର ଲାୟନ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଝାଡ଼େଶ୍ୱର ଟସ୍ ଜିଣି ଲାୟନ ଦଳକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ଲାୟନ ନିର୍ଦ୍ଧାରିତ 20 ଓଭରରେ 8ଟି ୱିକେଟ୍ ହରାଇ 174 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଶେଖ ମିନାଜ ସର୍ବାଧିକ 78 ରନ୍ କରିଥିବା ବେଳେ ଝାଡ଼େଶ୍ୱର ଦଳର ସୁନୀଲ କୁମାର ତିନୋଟି ୱିକେଟ୍ ନେବାକୁ ସକ୍ଷମ ହୋଇଥିଲେ। ଝାଡ଼େଶ୍ୱର ଦଳ ବ୍ୟାଟିଂ କରିବାକୁ ଆସି 19.4 ଓଭରରେ ତିନୋଟି ୱିକେଟ୍ ହରାଇ 178 ରନ୍ କରି ବିଜୟ ଲାଭ କରିବା ସହିତ ଫାଇନାଲ ମ୍ୟାଚ୍ ଖେଳିବାକୁ ଯୋଗ୍ୟତା ହାସଲ କରିଥିଲା।
It's the first ball, pull it away towards the mid-wicket region. Four on the board, Arpit Barik on strike. And this time, a first dot delivery being bowled by Savia. And this time, it's the wicket. Arpit Barik trying to play the ball.
ଦଳର ସଞ୍ଜୟ ଖିଲାର ସର୍ବାଧିକ 91 ରନ୍ ସଂଗ୍ରହ କରିଥିବା ବେଳେ ତାଙ୍କୁ ମ୍ୟାନ୍ ଅଫ୍ the match ଭାବେ ଘୋଷଣା କରାଯାଇଥିଲା। ଅଶ୍ୱିନୀ ସାମଲ ଏବଂ ମାନସ ଦାସ ଏମ୍ପାୟାର ଭାବେ ଏହି ମ୍ୟାଚ୍ ପରିଚାଳନା କରିଥିବା ବେଳେ ରଶ୍ମିରଞ୍ଜନ ପ୍ରଧାନ ସ୍କୋରର ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଅରବିନ୍ଦ ଦାସ, ସଂଗ୍ରାମ ପଣ୍ଡା, ରାଜେଶ ଶର୍ମା, ସୂର୍ଯ୍ୟଙ୍କାର ସେଠୀ, ନୀଳମାଧବ ବିଶ୍ୱାଳ, ରାଜେଶ ବେହେରା, ଶେଖ ଇକ୍ତିୟାର ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ପରବର୍ତ୍ତୀ କ୍ୱାଲିଫାୟର ମ୍ୟାଚ୍ ବାଲେଶ୍ୱର ଲାୟନ ଏବଂ ଏଲିମିନେଟର ମ୍ୟାଚ୍ର ବିଜେତାଙ୍କ ମଧ୍ୟରେ ଅନୁଷ୍ଠିତ ହେବ।
ଆଜି ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।